ପିହୁ ଚଢ଼େଇ ଥିଲା ବାପା ମାଆଙ୍କର ଗୋଟେ ବୋଲି ଅଲିଅଳି ଝିଅ। ପିହୁର ବାପା ଗ୍ରାମ ପଞ୍ଚାୟତ ଅଫିସରେ କିରାନୀ ଚାକିରି କରୁଥିଲେ। ସବୁଦିନ ଭଳି ସେଦିନ ବି ପିଣ୍ଟୁ ଚଢ଼େଇ ଅଫିସ ଯିବାକୁ ତରତର ହେଇ ବାହାରିଥାଏ। ଅଫିସ ଯିବା ସମୟରେ ହଠାତ୍ ଗୋଟେ ଗାଡ଼ି ତା ଉପରେ ଚଢ଼ିଯାଏ ଆଉ ପିଣ୍ଟୁ ଚଢ଼େଇର ସେଇଠି ହିଁ ମୃତ୍ୟୁ ହେଇଯାଏ। ପିଣ୍ଟୁ ଚଢ଼େଇ ମରିଯିବାର କିଛି ଦିନ ପରେ ତା ସ୍ତ୍ରୀ ଆଉ ଝିଅ ଯାଇ ପଞ୍ଚାୟତ ଅଫିସରେ ପହଞ୍ଚି ଯାଆନ୍ତି।
ଆଜ୍ଞା ନମସ୍କାର, ମୁଁ ହେଲି ପିଣ୍ଟୁ ଚଢ଼େଇର ସ୍ତ୍ରୀ। ଆପଣ ତ ଜାଣିଥିବେ, ସେ ଡ୍ୟୁଟିକୁ ଆସିଲା ବେଳେ ରାସ୍ତାରେ ତାଙ୍କ ସହିତ ଏମିତି ଦୁର୍ଘଟଣା ଘଟିଗଲା। ଘରେ ଏବେ ମୋର ବଢ଼ିଲା ଝିଅ, କେମିତି କ'ଣ କରିବି ମତେ ତ କିଛି ହେଲେ ବୁଦ୍ଧି ବାଟ ଦେଖାଯାଉନି। ଦୟାକରି ଆପଣ ଟିକେ ବଡ଼ ବାବୁଙ୍କ ସହିତ କଥା ହୁଅନ୍ତୁ। ୟା ବାପାର ଚାକିରିଟା ଯଦି ମତେ ହେଲେ ଦିଅନ୍ତେ, ବହୁତ ଭଲ ହୁଅନ୍ତା।
ବଡ଼ ବାବୁ ତ ଏବେ ଅଫିସରେ ନାହାନ୍ତି। ସେ କିଛି ଅଲଗା କାମରେ ଟିକେ ବାହାରକୁ ଯାଇଛନ୍ତି। ସେ ଯଦି ଆସିବେ, ମୁଁ ନିହାତି ଭାବରେ ଆପଣଙ୍କ କଥା ତାଙ୍କୁ କହିବି। ଏବେ ଆପଣମାନେ ଯାଆନ୍ତୁ।
ଅଫିସରୁ ବାହାରି ପିହୁ ଆଉ ତା ମା ଏଥର ଘରକୁ ଚାଲିଯାଆନ୍ତି। ସେପଟେ କିଛି ସମୟ ପରେ ବଡ଼ ବାବୁ ଆସି ଅଫିସରେ ପହଞ୍ଚି ଯାଆନ୍ତି।
ବଡ଼ ବାବୁ, ଏବେ ଏବେ ପିଣ୍ଟୁର ସ୍ତ୍ରୀ ଆଉ ଝିଅ ଆସିଥିଲେ। ପିଣ୍ଟୁର ସ୍ତ୍ରୀ କହୁଥିଲେ ପିଣ୍ଟୁର ଯୋଉ କିରାନୀ ଚାକିରିଟା ତାଙ୍କୁ ଦେବା ପାଇଁ। ତାଙ୍କ ଝିଅ ବି ବଡ଼ ହେଇଗଲାଣି, ତାଙ୍କ ଉପରେ ଏବେ ତାର ବାହାଘରର ବି ଚିନ୍ତା ରହିଛି। ଯଦି ଆମେ ପିଣ୍ଟୁର ସ୍ତ୍ରୀକୁ ସେଇ ଚାକିରିଟା ଦେଇ ଦିଅନ୍ତେ, ଗୋଟେ ପରିବାର ସୁଖରେ ଚଳିପାରନ୍ତା। ନଟବାବୁ, ଆପଣ ଯାହା କହିଲେ ନା, ପୁରା ଠିକ କଥା। ଆମେ ସେ କିରାନୀ ଚାକିରିଟା ପିଣ୍ଟୁ ବାବୁଙ୍କ ସ୍ତ୍ରୀକୁ ଦେଇଦେବା। ହଁ, ଆଉ ଗୋଟେ କଥା ଆପଣଙ୍କୁ କହିବାର ଥିଲା। ମୁଁ ବହୁତ ଦିନ ପୂର୍ବରୁ ଚିନ୍ତା କରିଥିଲି ଯେ ପିଣ୍ଟୁ ବାବୁଙ୍କୁ ତାଙ୍କ ଝିଅର ହାତ ମାଗିବି କହି। ଆପଣ ତ ଜାଣିଥିବେ, ବେଳେ ବେଳେ ପିଣ୍ଟୁ ବାବୁଙ୍କ ଝିଅ ତାଙ୍କ ବାପାଙ୍କୁ ଖାଇବା ଦେବାକୁ ଆସନ୍ତି। ମୁଁ ସେତେବେଳେ ତାଙ୍କୁ ବହୁତ ଥର ଦେଖିଛି। ବହୁତ ଭଲ ଝିଅଟା। ଆଉ ମତେ ଏମିତି ହିଁ ଗୋଟେ ଶାନ୍ତ ନିରୀହ ଝିଅ ଦରକାର। ଆପଣ ଯଦି ମୋର ବିବାହ ପ୍ରସ୍ତାବ ନେଇ ତାଙ୍କ ଘରେ ପକାନ୍ତେ, ବହୁତ ଭଲ ହୁଅନ୍ତା। ବାବୁ, ଆପଣ ତ ହେଲେ ବଡ ବାବୁ। ଆପଣ ଏଇ ଗାଉଁଲି ଗରିବ ଝିଅ ପାଖରେ କାହିଁକି ବାହା ହେବେ କହୁଛନ୍ତି? ଆପଣଙ୍କ ପାଇଁ ତ କେତେ ବଡ ଘରୁ ପ୍ରସ୍ତାବ ଆସିବ। ଏମାନେ ବହୁତ ଗରିବ ଲୋକ, ଆପଣଙ୍କୁ କିଛି ହେଲେ ଦେଇପାରିବେନି। ଆପଣ ଏଇଠି ବାହା ହୁଅନ୍ତୁନି। ନଟବାବୁ, ଭଗବାନଙ୍କ ଦୟାରୁ ମୋ ପାଖରେ ସବୁ କିଛି ଅଛି। ମତେ କାହା ପାଖରୁ କିଛି ନେବାର ଦରକାର ନାହିଁ। ଆପଣ ବିବାହ ପ୍ରସ୍ତାବ ପକେଇ ଦିଅନ୍ତୁ। ଠିକ ଅଛି ଆଜ୍ଞା, ଯେମିତି ଆପଣଙ୍କର ଇଚ୍ଛା। ମୁଁ ମୋ ସ୍ତ୍ରୀକୁ କହିଦେବି, ସେ ଯାଇ ପିଣ୍ଟୁ ବାବୁଙ୍କ ସ୍ତ୍ରୀ ସହିତ କଥା ହେଇଯିବେ।
ସେପଟେ ନଟବାବୁଙ୍କ ସ୍ତ୍ରୀ ବବଲି ପାରା ଯାଇ ପିଣ୍ଟୁଙ୍କ ସ୍ତ୍ରୀ ପାଖରେ ପହଞ୍ଚି ଯାଆନ୍ତି।
ଆରେ ଚାନ୍ଦିନୀ, କହନି କହନି, ତୋ ଝିଅର ତ ଭାଗ୍ୟ ପୁରା ଫିଟିଗଲା। ୟାକୁ ବଡ ବାବୁ ବାହା ହେବେ କହୁଛନ୍ତି। ସେଇ ପ୍ରସ୍ତାବ ନେଇ ମୁଁ ତୋ ପାଖକୁ ଆସିଛି। ହେଲେ ଭଉଣୀ, ସେ ତ ବହୁତ ବଡ ଲୋକ, ଆଉ ମୋ ପାଖରେ ଏତେ ସମ୍ପତ୍ତି କାହିଁ ଯେ ମୁଁ ମୋ ଝିଅକୁ ଏତେ ବଡ ଘରେ ବାହା ଦେବି? ଆରେ ନା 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 ଜାନି, ଯୌତୁକ ତାଙ୍କର କିଛି ହେଲେ ଲୋଡ଼ା ନାହିଁ। ସେ ତ କହୁଥିଲେ ଗୋଟିଏ ଲୁଗାରେ ଝିଅକୁ ବାହା କରି ଧରିଯିବେ।
ଇଚ୍ଛା ନଥିଲେ ବି ପିହୁର ମା ବାହାଘର ପାଇଁ ରାଜି ହେଇଯାଆନ୍ତି। କିଛି ଦିନ ପରେ ପିହୁର ବାହାଘର ବଡ଼ବାବୁ ରୋଶନ ସହିତ ହେଇଯାଏ ଆଉ ରୋଶନ ବୋହୂକୁ ନେଇ ଘରେ ଆସି ପହଞ୍ଚି ଯାଆନ୍ତି।
ଛି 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 ଛି, କେଉଁ କାଙ୍ଗାଳ ଘରୁ ଝିଅ ଖଣ୍ଡେ ଉଠେଇ ଆଣିଲୁ? ମୁଁ ତତେ ବାରମ୍ବାର ମନା କରିଥିଲି ନା, ସେ କାଙ୍ଗାଳ ଘରୁ ବାହା ହନି କହି। ତୁ ହେଲୁ ଗୋଟେ ବଡ ବାବୁ, ଦେଖିଲା ବେଳେ ବିନା ଯୌତୁକରେ ଏ ଅଇଁଠା ଖାଇକୁ ଉଠେଇ ଆଣିଲୁ।
ଛି ଛି ମା, ତମେ ଏମିତି କଣ କଥା କହୁଛ? ଇଏ ପରା ତମର ବୋହୂ, ଆଉ ସେ ବି ନୂଆ ବୋହୂ। ଘରୁ ନ ପଶୁଣୁ ତମେ ଏମିତି କେମିତି କଥା କହିପାରୁଛ? ଯାହା ହେଲେ ବି ମୁଁ ତାଙ୍କୁ ବାହା ହେଇ ଆଣିଛି। ଆଜିଠାରୁ ସେ ହେଲେ ମୋ ସ୍ତ୍ରୀ ଆଉ ତମର ପୁଅ ବୋହୂ।
କଣ କହିଲୁ, ପୁଅ ବୋହୂ? ତୁ ଯଦି ନା ଗୋଟେ ଧନୀ ଘରୁ କାଣି ହଉ କୁଜି ହଉ କେମ୍ପି କିମ୍ବା ଛଟି ବୋହୂ ଗୋଟେ ବି ଆଣିଥାନ୍ତୁ ନା, ମୁଁ ତାକୁ ବୋହୂ ବୋଲି ସ୍ୱୀକୃତି ଦେଇଥାନ୍ତି। ଯାହା ହେଲେ ବି ସେପଟୁ ମତେ ଭରି ଭରିକି ଯୌତୁକ ମିଳିଥାନ୍ତା। କିନ୍ତୁ ତୁ ତ ଏଇ କାଙ୍ଗାଳ ଘରୁ ବାହା ହେଇ ଆଣିଲୁ। ଦେଖୁଛୁ ତା ଲୁଗାର ଅବସ୍ଥା ଦେଖ, କେଉଁଠୁ ଗୋଟେ 50 ଟଙ୍କିଆ ଲୁଗା ପିନ୍ଧି ବାହା ହେଇ ଚାଲି ଆସିଛି।
ତମେ ତ ଏମିତି ଭାଷା କେବେ ହେଲେ କୁହନି। ଏସବୁ କଣ କହୁଛ ମୁଁ କିଛି ବୁଝିପାରୁନି। ତମେ ଦୟାକରି ଏସବୁ କଥାବାର୍ତ୍ତା ବନ୍ଦ କର। ଆମେ ବାହାଘର ପରେ ବହୁତ ଥକି ଯାଇଛୁ, ଯାଉଛୁ ବିଶ୍ରାମ ନେବୁ। ତମର ଏସବୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ହାୟ ରେ ଭଗବାନ, ଏଇ ଦିନ ମତେ ଦେଖିବାର ବାକି ଥିଲା। ମାଇକିନା ଘରେ ପାଦ ନ ଦଉଣୁ ପୁଅର ରଙ୍ଗ ପୁରା ବଦଳିଗଲା। ମୁଁ ଆଉ କଣ କରିପାରିବି? ଯା ଯା ଯା, ଥକି ଯାଇଛୁ ନା, ତୁ ଆରାମ କର। ହେଲେ ଜାଣିଥା, ମୁଁ ୟା ଜୀବନ ଏଇଠି ନର୍କ କରିଦେବି।
ବାହାଘର ପରେ ପିହୁ ଘରର ସବୁ କାମଧନ୍ଦା କରିବାକୁ ଲାଗେ। ଯେତେ କାମ କଲେ ବି ଶାଶୁଙ୍କ ମନକୁ ପାଏନି।
ଆଲୋ ଏ ଭିକାରୁଣୀ, କୁଆଡେ ଗଲୁ? ଆସିବୁ?
ଶାଶୁ କୁନ୍ତଳାଙ୍କ ଡାକ ଶୁଣି ପିହୁ ଆସି ସେଇଠି ପହଞ୍ଚିଯାଏ।
ଆଲୋ ଏ ପଳାମୁହିଁ, ମାଗଣା ଖାଇ ଖାଇ ତୋର ତ ବେଶ ଦେହ ଏଠି ଲାଗିଗଲାଣି। ତୋ ମାକୁ ଏବେ ଏବେ ଫୋନ କର, ଆଣି ମତେ 5 ଲକ୍ଷ ଟଙ୍କା ଦେଇଯିବ। ମୋ ପୁଅ ହେଲା ବଡ ବାବୁ, ଆଉ ଯଦି ମୁଁ ବାହାରୁ ଆଜି ବାହାଘର କରିଥାନ୍ତି ନା, 10 ଭରି ସୁନାକୁ ଆହୁରି ତା ଉପରେ ମତେ 10 ଲକ୍ଷ ଟଙ୍କା ମିଳିଥାନ୍ତା। ମା, ମତେ ଦୟା କରନ୍ତୁ, ମା, ଦୟା କରନ୍ତୁ। ମୋ ମା ବହୁତ ଗରିବ। ବାପା ଚାଲିଗଲା ପରେ ସେଇ ଯୋଉ କିରାନୀ ଚାକିରି ଖଣ୍ଡେ ପାଇ ସେ ତାର ଘର ଚଳଉଛି। ତାକୁ ଦେଖିବା ପାଇଁ ବି କେହି ନାହାନ୍ତି। ଆଉ ମୋ ବାପାଙ୍କର ଯେତିକି ସମ୍ପତ୍ତି ଅଛି, ଆମର ଯାହା କିଛି ବି ଅଛି, ଯଦି ମା ବିକ୍ରି କରିଦେବ ନା, ହେଲେ ବି 5 ଲକ୍ଷ ଟଙ୍କା ହେବନି। କ୍ଷମା କରନ୍ତୁ ମା, କ୍ଷମା କରନ୍ତୁ। ମା ମୋର ଏତେ ସବୁ ଦେଇପାରିବନି। ତ ମା ଯଦି ପଇସା ଦେବେନି ନା, ତୁ ଏଇଠି ଚଳି ପାରିବୁନି, ମନେ ରଖିଥା।
ସନ୍ଧ୍ୟା ସମୟରେ ରୋଶନ ଅଫିସରୁ ଆସି ନିଜ ରୁମରେ ବସିଥାଏ।
ଶୁଣୁଛ, ମୋ ଦେହଟା ଜମାରୁ ଭଲ ଲାଗୁନି। କାହିଁ କେଜାଣି ମୁଣ୍ଡ ବହୁତ ବୁଲଉଛି। ଆଉ ଏତେ ବଡ଼ ଘରର କାମ ମୁଁ ଏକୁଟିଆ ଜମାରୁ କରିପାରୁନି। ତମେ ଯଦି ଗୋଟେ ଚାକରାଣୀ କହିଦିଅନ୍ତ, ହେଲେ ମୋର ଟିକେ ସାହାଯ୍ୟ ହେଇଯାଆନ୍ତା।
ଆଚ୍ଛା ପିହୁ, ତମ ଦେହ ଭଲ ଅଛି ତ ନା ହସ୍ପିଟାଲ ଯିବା ଦେଖେଇବା ପାଇଁ? କଣ ତମେ ଏତେ ଦୁର୍ବଳ ଦେଖାଯାଉଛ?
ତମେ ନା ବହୁତ ଜଲ୍ଦି ବାପା ହବାକୁ ଯାଉଛ ଆଉ ମୁଁ ମା, ସେଇଥିପାଇଁ ହିଁ ଦେହଟା ଦୁର୍ବଳ ଲାଗୁଛି।
ଆରେ ବାহ, ମୁଁ ବାପା ହବାକୁ ଯାଉଛି! ଏଇଟା ତ ବହୁତ ବଡ଼ ଖୁସି ଖବର। ପିହୁ, ତମେ ଜମାରୁ ଚିନ୍ତା କରନି, ମୁଁ କାଲି ହିଁ ଗୋଟେ ଚାକରାଣୀ ଠିକ କରିଦେବି। ତମେ ବିଶ୍ରାମ ନିଅ।
ସେପଟେ ସକାଳୁ ସକାଳୁ ଆସି ଚାକରାଣୀ ଘର ପୋଛିବା ଆରମ୍ଭ କରିଦିଏ। ଘର ପୋଛିବା ଆବାଜ ପାଇ କୁନ୍ତଳା ଆସି ସେଇଠି ପହଞ୍ଚିଯାଏ।
ଆଲୋ ଏଇ ଟକି, ତତେ ଏଇଠି କିଏ ଆସି ଘର ପୋଛିବାକୁ କହିଲା ନା ମନେ ମନେ ଆସି ପୋଛି ପକଉଛୁ? ତୋର ଏଇ ଯୋଉ କାମ ନା, ମୁଁ ଜମାରୁ ଟଙ୍କାଟିଏ ବି ତତେ ଦେବିନି। ଆରେ ଆରେ, ଏ ବୁଢୀଟାର କେତେ ମୁହଁ ବା! ୟାର ବୋହୂ ଏଇଠି କେମିତି ଚଳୁଥିବ, ମୁଁ ତ କିଛି ଚିନ୍ତା କରିପାରୁନି। ଆରେ ଏଇ ବୁଢୀ, ମତେ ତ ପୁଅ ମାନେ ବଡ ବାବୁ କହିଛନ୍ତି ଘରରେ ସବୁ କାମ ଧନ୍ଦା କରିବାକୁ, ଆଉ ତୁ ମତେ କାହିଁ ପଇସା ଦେବୁ? ମତେ ପରା ବଡ ବାବୁ ପଇସା ଦେବେ। ହଉ ନା ହେଲା, ଯେତେବେଳେ ମୋର ମୁହଁ ଏତେ ଚିହ୍ନି ଗଲୁଣି ନା, ମୋ ଗୁଣ ବିଷୟରେ ବି ଟିକେ ଜାଣିଯା। ଯଦି ଏବେ ଏବେ ତୁ ମୋ ଘର ଛାଡି ନ ଯାଇଛୁ ନା, ଏଇଠି ଏଇ ପଛା ବାଡ଼ିରେ ପିଟି ପିଟି ତୋ ଜୀବନ ନେଇନେବି। ଯା କହୁଛି, ଜଲ୍ଦି ବାହାରି ଯା ମୋ ଘରୁ। ଝଗଡା ହିଁ ବୁଢୀ କେଉଁଠିକାର। ତୁ ନା ନର୍କରେ ଯିବୁ, ନର୍କରେ। ଆଉ ତୋ ଉପରେ ନା ସବୁ ପକ ଚାଲି ବୁଲିବେ, ବୁଝିଲୁ ନା? ତୁ ମୋ ପେଟରେ ଦାନା ମାରିଛୁ ନା, ତୁ କେବେ ଶାନ୍ତିରେ ରହିବୁନି। ମୁଁ ଯାଉଛି, ହେଲେ ମନେ ରଖ, ତୁ ବହୁତ କାନ୍ଦିବୁ।
ଚାକରାଣୀ ରାଗିଯାଇ ପଛାଟା କୁନ୍ତଳା ପଟେ ଫୋପାଡ଼ି ଦିଏ। ତାପରେ ସେ ତାଙ୍କ ଘରୁ ବାହାରି ଚାଲିଯାଏ।
ଆଜିକାଲି ଏ ଭିକାରୀ ମାନଙ୍କର ବି ମୁହଁ କମ ନୁହଁ। ଦେଖୁନ କେମିତି ମୋ ମୁଣ୍ଡରେ ଏବେ ପଛାଟା ଫୋପାଡ଼ି ଥାନ୍ତା।
କୁନ୍ତଳା ପଛା ଉଠେଇ ରଖୁଥିବା ସମୟରେ ପିହୁ ଆସି ସେଇଠି ପହଞ୍ଚିଯାଏ।
ମା, ଆପଣ କାହିଁ ପଛା କରୁଛନ୍ତି? ପଛା କରିବା ପାଇଁ ତ ଚାକରାଣୀ ଆସିଥିଲା। ଦେଖ ନା ଦେଖ, ତୁ ବା କୋଉ ମାଲିକାଣୀ କହିଲୁ ଦେଖି? ତୁ ବି ତ ସେଇ ଚାକରାଣୀ ନା। ତୁ ଯଦି ଆଜି ତୋ ଘରେ ଥାନ୍ତୁ ନା, କାହା ଘରେ ମୂଲ ଲାଗୁଥାନ୍ତୁ, ନହେଲେ କାହା ଘରେ ଯାଇ ବାସନ ଆଉ ଏମିତି ପଛା ଲଗାଉଥାନ୍ତୁ। ସେଇଥିପାଇଁ ନିଜ କାମ ନା ନିଜେ କର, ବେଶୀ ମାଲିକାଣୀ ଦେଖେଇ ହନି।
ଆଉ ଏସବୁ କଥା ଯଦି ମୋ ପୁଅକୁ କହିଛୁ ନା, ତତେ ଏକାଥରେ ଘରୁ କଣ, ଏ ଦୁନିଆରୁ ହିଁ ବିଦା କରିଦେବି।
କୁନ୍ତଳା ରାଗିଯାଇ ପୋଛାଟା ପିହୁ ଉପରକୁ ଫୋପାଡ଼ି ଦିଏ। ପିହୁ ପୋଛାକୁ ଉଠେଇ ଘର ପୋଛିବାକୁ ଆରମ୍ଭ କରେ। ୟା ଭିତରେ ଦେଖୁ ଦେଖୁ କିଛି ମାସ ବିତିଯାଏ। ଗୋଟେ ଦିନ ପିହୁ ଗୋଟେ ସୁନ୍ଦର ଝିଅକୁ ଜନ୍ମ ଦିଏ। ଆଉ ଝିଅ ଜନ୍ମ ହେଇଛି ଖବର ପାଇ ଆସି କୁନ୍ତଳା ଦେବୀ ପହଞ୍ଚି ଯାଆନ୍ତି।
ହାୟ ରେ ବିଧାତା, ମୋରି କପାଳରେ ସବୁ ଦୁଃଖ ଲେଖା ହେଇଛି। ପ୍ରଥମରେ ତ ମୋ ପୁଅ ଏ କାଙ୍ଗାଳ ଘରୁ ଝିଅ ବାହା ହେଇ ଆଣିଲା, ତା ଉପରେ ଇଏ ଗୋଟେ ଝିଅ ଜନ୍ମ ଦେଲା। ଏଥର ଏ ଝିଅ ପାଇଁ ଆହୁରି ଯାହା ଖର୍ଚ୍ଚ।
ୟା ଭିତରେ କିଛି ମାସ ବିତିଯାଏ। ଗୋଟେ ଦିନ କୁନ୍ତଳା ସୋଫା ଉପରେ ବସିଥାଏ। ଏତିକି ବେଳେ ହଠାତ୍ ତାର ସୁନ୍ଦରୀ କାଉ କଥା ମନେ ପଡ଼େ।
ଆଚ୍ଛା, ସୁନ୍ଦରୀ କାଉ ବି ତ ତାର ପ୍ରଥମ ପୁଅ ବୋହୂ ଆଉ ନିଜ ନାତୁଣୀକୁ ମାରି ଏଥର ଦ୍ୱିତୀୟ ପୁଅ ବୋହୂ ଆଣିଛି, ସେ ବି ଧନୀ ଘରୁ। ଯୌତୁକ ଆଣିଥିଲା ଯେ ଗାଡ଼ିରେ ଅଣ୍ଟୁ ନଥିଲା। ମୁଁ ଯାଏ ସୁନ୍ଦରୀ ଘର ଆଡ଼ୁ ଗଲେ ଟିକେ କିଛି ବୁଦ୍ଧି ବାଟ ଦେଖାଯିବ।
କୁନ୍ତଳା ଏମିତି ଚିନ୍ତା କରି ଯାଇ ସୁନ୍ଦରୀ ଘରେ ପହଞ୍ଚିଯାଏ। ସୁନ୍ଦରୀ ସେତେବେଳେ ଘର ପୋଛା ଲଗାଉଥାଏ।
ଶାଶୁମା, ଜଲ୍ଦି ଜଲ୍ଦି ହାତ ଚଲାଉନ। ଏଇଠି ପୋଛା କାମ ସରିନି, ସେପଟେ ରୋଷେଇ କାମ ହେଇନି। ତମେ କଣ ଭାବୁଛ, ଏସବୁ କାମ କିଏ କରିବ? ମୋ ବାପା ତ କହିଥିଲେ ମୁଁ ଏଇଠି ପୁରା ରାଣୀ ହେଇ ରହିବି, ରାଣୀ। ମୁଁ ଘରର କୌଣସି କାମ ଧନ୍ଦା କରିପାରିବିନି। ଆଉ ହୁସିଆର କହିଦଉଛି, ତମେ ଯେମିତି ତମର ପ୍ରଥମ ପୁଅ ବୋହୂ ଆଉ ନାତିଣୀକୁ ମାରିଛ ନା, ସେସବୁ କଥା ମତେ ଭଲ ଭାବରେ ଜଣାଅଛି। ଭୁଲରେ ବି ମୋ ସହିତ ସେମିତି କରିବାକୁ ଚେଷ୍ଟା କରିବନି। ତମର ମନେ ଅଛି ତ, ମୋ ବାପା ହେଲେ ଓକିଲ। ଆଉ ତମମାନଙ୍କୁ ଏମିତି ଦଫା ଲଗେଇବି ନା, ଚକି ପିସୁଥିବ ଆଉ ମୋ ଗୁଣ ବି ଗାଉଥିବ।
ସୁନ୍ଦରୀର ବୋହୂ ଗରି ଏଥର ବାହାରି ସେଇଠୁ ଚାଲିଯାଏ।
ସୁନ୍ଦରୀ ଭଉଣୀ, ତମର ଏ କି ଦଶା ହେଲା? ତମେ ଘର ପୋଛୁଛ? ଯାହା କୁହ କୁନ୍ତଳା ଭଉଣୀ, ମୋର ପ୍ରଥମ ବୋହୂ ନା ପୁରା ସୁନା ମୁଣ୍ଡାଟା ଥିଲା। ମୋର ବହୁତ ସେବା କରୁଥିଲା। ହେଲେ ସେ ଗରିବ ଘରୁ ଥିଲା କହି ମୁଁ ତା ସହିତ ବହୁତ ଅନ୍ୟାୟ କଲି। ତାକୁ ଆଉ ତା ଝିଅକୁ ଗ୍ୟାସରେ ଜାଳି ପୋଡ଼ି ମାରିଦେଲି। ହେଲେ ଏ ଯୋଉ ବୋହୂ ଯୌତୁକ ଆଣିଛି କହି ମତେ ପୁରା ଚାକରାଣୀ ଭଳିଆ ଖଟାଉଛି।
ସୁନ୍ଦରୀ କାଉ ପାଖରୁ ଏମିତି କଥା ଶୁଣି କୁନ୍ତଳା ଦେବୀ ବହୁତ ଡରିଗଲେ। ସେ ମନେ ମନେ ଚିନ୍ତା କଲେ, ସେ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲେ। ଏଥର କୁନ୍ତଳା ଦେବୀ ନିଜର ଯୌତୁକ ଲୋଭ ଛାଡ଼ି ନିଜ ବୋହୂ ଆଉ ନାତୁଣୀ ସହିତ ଖୁସିରେ ରହିଲେ।